ସୁନୈନା।
ଆରେ, କ'ଣ ହେଇଛି ତମର ସୁନୈନା? ଦେଖିକି ଏବେ ପଡ଼ିଯାଇଥାନ୍ତ।
ଲାଗୁଛି ନିଶା ମେଡିସିନ ତା କାମ କରିବା ଆରମ୍ଭ କରିଦେଇଛି।
ତମର କ'ଣ ହେଇଛି କ'ଣ ସୁନୈନା? ତମ ଦେହ ଭଲ ଅଛି ତ?
ହଁ, ମୋ ଦେହ ଭଲ ଅଛି। ହେଲେ ବିବେକ ବାବୁ, ମତେ ଜୋରେ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି? ଆରେ, ଏବେ ପରା କହୁଥିଲ ଗରମ ଲାଗୁଛି ବୋଲି।
ହେଲେ ଏବେ ତ ଥଣ୍ଡା ଲାଗୁଛି।
ହଠାତ୍ ଏମିତି ଥଣ୍ଡା କାହିଁକି ଲାଗିଲା? ଜ୍ୱର ଆସିଲା କି? ଦେଖି। ଆରେ, ତମେ ମତେ ଏମିତି କ'ଣ ଦେଖୁଛ?
ବିବେକ ବାବୁ, ତୁମେ କେତେ ଭଲ, ଆଉ ଏ ପାର୍ଟି ବି କେତେ ସୁନ୍ଦର ଲାଗୁଛି। ହେଲେ ଏ ଗୀତ ଭଲ ଲାଗୁନି, ତୁମେ ଗୀତ ଚେଞ୍ଜ କର ନା।
ସୁନୈନା, ସୁନୈନା, ମତେ ଲାଗୁଛି ତମ ଦେହ ବୋଧେ ଭଲ ଲାଗୁନି। ତମେ ଗୋଟେ କାମ କର, ରୁମ୍ରେ ଯାଇକି ରେଷ୍ଟ ନିଅ।
ନାଇଁ ବିବେକ ବାବୁ, ମୁଁ ଠିକ୍ ଅଛି। ମୁଁ କାହିଁକି ରେଷ୍ଟ ନେବି? ମୁଁ ତ ଏ ପାର୍ଟିରେ ଡ୍ୟାନ୍ସ କରିବି। ଶୁଣ, ଯାଇକି ଗୋଟେ ଧୁମଧଡ଼ା ଗୀତ ବଜା, ଆଉ ମୁଁ ସେଇଥିରେ ଡ୍ୟାନ୍ସ କରିବି। ହଁ, ମ୍ୟୁଜିକ୍।
ସୁନୈନା, ଆରେ ଦେଖିକି।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ବଉଳ ଖସା, ଆଖିର ଭାଷା ହଁ ମହୁଲି ନିଶା। ହଁ ହାୟ ହାୟ, ମୋ କଥାରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
ସୁନୈନା, ଚାଲ, ତମ ରୁମ୍କୁ ଚାଲ, ରେଷ୍ଟ ନେବ, ଚାଲ।
ନାଇଁ ବିବେକ ବାବୁ, ମୋର ଆଜି ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେଉଛି। ମୁଁ ଆଜି ଡ୍ୟାନ୍ସ କରିବି। ଆରେ ବାବା, ଏବେ ତ ପାର୍ଟି ଷ୍ଟାର୍ଟ ହେଇଛି, ତମେ ମୋ ସାଙ୍ଗରେ ଡ୍ୟାନ୍ସ କର।
ସୁନୈନା, ଦେଖ ଦେଖ, ଆମେ ରୁମ୍ରେ ଚାଲ ଡ୍ୟାନ୍ସ କରିବା, ଚାଲ ଏଠୁ।
ପାର୍ଟି ତ ଏଇଠି ହଉଛି, ଆମେ ରୁମରେ କାହିଁକି ଡ୍ୟାନ୍ସ କରିବା?
ତୁ ଲୋକ ହିଁ ପାରା, ତୁ ସଞ୍ଜୁଆ ତାରା, ତୁ କାହାଣୀ ପେଡ଼ି, ମୋ ଅସଲି ହୀରା।
ଏଇ ଏରିଆର ସବୁ ଟୋକାଙ୍କୁ ଖାରେ ମୋରି ଚିନ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
ଆରେ ଆରେ ପ୍ରିୟା, ଦେଖିକି, ପିଲା ଉପରେ ପ୍ରେସର ପଡ଼ିବ।
କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ପ୍ରେମ ଭତ୍ତା ଭତ୍ତା ଭତ୍ତା।
ପ୍ରିୟା।
କେତେ କେତେ ରୋମିଓକୁ ବନାଏ ମୁଁ ବୁଧୁ, ନେତା ମନ୍ତ୍ରୀ ସବୁ ମୋର
ବାବୁ, ତମେ କେକ୍ ସହିତ କେତେ ସୁନ୍ଦର ଲାଗୁଛ। ପ୍ରିୟାପା, ଜେଜେମା, ଦେଖ ଦେଖ, ବିବେକ ବାବୁ କେମିତି ଜୋକର ଭଳିଆ ଦେଖାଯାଉଛନ୍ତି। ଜୋକର ବିବେକ ବାବୁ, ଜୋକର। ଜୋକର, ଜୋକର।
ସୁନୟନା, ସୁନୟନା, ଏସବୁ କଣ ହଉଛି? ସମସ୍ତେ ଦେଖୁଛନ୍ତି, ସିଧା ହେଇ ଛିଡା ହ।
ଜୋକର।
ଜିଜୁ, ସୁନୟନାକୁ ଧରନ୍ତୁ, ତାକୁ ତା ରୁମକୁ ନେଇଯିବା।
ହଁ, ଚାଲ।
ଚାଲ ସୁନୟନା, ଚାଲେ।
ଡିନର ରେଡି ହେଇଯାଇଛି, ସମସ୍ତେ ଖାଇକି ଯିବେ।
ଇଏ ଭାନୁପ୍ରତାପଙ୍କ ବୋହୂ ନା ମଡେଲ?
ଏତେ ଭଦ୍ର ପରିବାରରେ ଏତେ ଅଭଦ୍ର ବୋହୂ, ଛି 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 ଛି।
ଏଠି ଏମିତି ନାଚ ଦେଖିକି ମୋତେ ନିଜକୁ ଖରାପ ଲାଗିଲା। ତାଙ୍କ ପରିବାର ଲୋକକୁ କେମିତି ଲାଗିଥିବ କେଜାଣି। ଛି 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 ଛି।
ଦେଖିଲ ତ ସୁନୟନା କେମିତି ସବୁ ଗେଷ୍ଟମାନଙ୍କ ସାମ୍ନାରେ ଆମ ମୁଣ୍ଡ ତଳକୁ କରିଦେଲା। ୱେଟର ଠାରୁ ଛଡ଼େଇ ନେଇ କୋଲ୍ଡ ଡ୍ରିଙ୍କସ୍ ଢାଳିଦେଲା, ବିବେକକୁ କେକ୍ ଉପରେ ପକେଇଦେଲା। ଏତେ ସୁନ୍ଦର ପାର୍ଟିଟାକୁ ପୁରା ବର୍ବାଦ କରିଦେଲା।
ସୁନୟନା ଯାହା କଲେ କିଛି ଠିକ୍ କଲେନି। ତାଙ୍କ ସହିତ ମୁଁ କାଲି କଥା ହେବି।
ଆରେ ସୁନୟନା, ଆ ମା, ଦେ ସମସ୍ତଙ୍କୁ ନେଇକି ଚା ଦେ।
ଆରେ, ଇଏ ତ କାଲି ରାତିର ଭିଡ଼ିଓ।
ଏଇ ଦେଖ, ସୋସିଆଲ ମିଡ଼ିଆରେ ବି ଛଡ଼ା ହେଇଛି। ବୋହୂର ଡ୍ୟାନ୍ସ କରିବା ଜୋସ୍ରେ ଶାଶୁ ଘର ଲୋକ ବେହୋସ।
ହ୍ୟାଲୋ।
ହ୍ୟାଲୋ ମା, ମୁଁ ତମକୁ ଭିଡ଼ିଓ ପଠେଇ ଦେଇଛି।
ବହୁତ ଭଲ କାମ କରିଛୁ। ଏବେ ଦେଖ ମୁଁ ସେ ଭିଡିଓକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚଉଛି। ଜୋଇଁ ପୁଅ ତତେ ଯେମିତି ସେ ଘରୁ ବାହାର କରିଥିଲେ, ଏବେ ସେ ସୁନୟନାକୁ ବି ଘରୁ ବାହାର କରିବେ।
ଆଉ ତାପରେ ମୋ ମୁଣ୍ଡ ଧୀରେ ଧୀରେ ବୁଲେଇ ହେଲା। ମୋତେ ସବୁ ଚାରି ଚାରିଟା ଦେଖାଗଲା। ଆଉ ତା ପରଠୁ ମୁଁ କିଛି ବି ଜାଣିନି।
ଆରେ ମା ସୁନୟନା, ତୋ ସହିତ ଯାହା ବି ଘଟିଛି ଆମେ ଏକଥା କହୁନୁ ତୁ ଜାଣି ଶୁଣିକି ସବୁ କରିଛୁ ବୋଲି। ହେଲେ ଯାହା କଲୁ ସେଥିପାଇଁ ଆମ ପରିବାରର ମାନ ସମ୍ମାନ ଇଜ୍ଜତ ସବୁ କିଛି ଚାଲିଗଲା। ଆମକୁ ବଦନାମ ମୁଣ୍ଡେଇବାକୁ ପଡ଼ିଲା। ଆମେ ସିନା ଜାଣିଛୁ ତୁ କ'ଣ, କିନ୍ତୁ କାଲି ତତେ ବାହାର ଲୋକ ଦେଖି ଭାବିଥିବେ ଚୌଧୁରୀ ଭାନୁ ପ୍ରତାପଙ୍କ ବୋହୂ ଗୋଟେ ନିଶାଡ଼ି।
ସୁନୟନା, କାଲି ତ କୋଲ୍ଡ ଡ୍ରିଙ୍କସରେ କିଏ କିଛି ମିଶେଇବାର ତୁ ଦେଖିଥିଲୁ କି?
ନାଇଁ ପ୍ରିୟା ଅପା।
କୋଲ୍ଡ ଡ୍ରିଙ୍କସରେ କାହିଁକି କିଏ କ'ଣ ମିଶେଇବ? ସୁନୈନା, ତୁ କାଲି କିଛି ଇଆଡ଼ୁ ସିଆଡ଼ୁ ଖାଇନୁ ତ?
ନାଇଁ ମମି, ମୁଁ ଖାଲି ସେ କୋଲ୍ଡ ଡ୍ରିଙ୍କସ୍ ଛଡ଼ା ଆଉ କିଛି ବି ଖାଇନି।
ଗେଷ୍ଟମାନଙ୍କ ସାମ୍ନାରେ ଯାହା ତ ଇଜ୍ଜତ ଯାଇଥିଲା, ଏବେ ଏସବୁ କାରନାମା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲା, ପୁରା ସହର ସାରା ଲୋକଙ୍କ ପାଖରେ ପହଞ୍ଚିଯିବଣି।
ଏସବୁ ଆମ ବିଜନେସ୍ ଉପରେ ପ୍ରଭାବ ପକେଇବ ନା?
ସୁନୈନା, କାଲି ରାତିରେ ଯାହା ବି ସବୁ ହେଇଛି କିଛି ଠିକ୍ ହେଇନି। ତମେ ଜାଣିଛ ଆମ ଫ୍ୟାମିଲିର, ଆମ ପୁରା ପରିବାରର କେତେ ବଦନାମୀ ହେଇଛି? ହେଲେ ସେଥିରେ ତମର କିଛି ଭୁଲ ନାହିଁ।
ତୁ ଏସବୁ କ'ଣ କହୁଛୁ ବିବେକ?
ମୁଁ ଠିକ୍ କହୁଛି ଜେଜେମା। ଆଉ ମୁଁ ଏସବୁ କାହିଁକି କହୁଛି ଶୁଣ। ଏଇଟା ହେଉଛି ସେଇ ଗ୍ଲାସ୍ ଯେଉଁଥିରେ କାଲି ସୁନୈନା କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ।
ତୁ କ'ଣ କହିବାକୁ ଚାହୁଁଛୁ ବିବେକ?
ମମି, ଆମେ ସମସ୍ତେ ଜାଣିଛନ୍ତି ସୁନୈନା କେବେ ବି ନିଶା ଖାଇବେନି। ସେଥିପାଇଁ ପାର୍ଟି ସରିଲା ପରେ ମୁଁ ଆଉ ପ୍ରିୟା ଭାଉଜ ହଲ୍କୁ ଆସିକି ଜାଣିବାକୁ ଚେଷ୍ଟା କଲୁ ଯେ ୟା ପଛରେ ଆକ୍ଚୁଆଲ କାରଣଟା କ'ଣ।
ଦିଅର ବାବୁ, ତମେ ଏତେ ରାତିରେ ଏଠି କ'ଣ କରୁଛ? ତମେ ଏ ସମୟରେ ସୁନୟନା ପାଖରେ ରହିବା ଦରକାର। ଡ୍ୟାଡି, ମମି, ଜେଜେମା ସମସ୍ତେ ଯେମିତି ରାଗିଛନ୍ତି, କାଲି ସକାଳେ ସୁନୟନାର ଅବସ୍ଥା କ'ଣ ଯେ ହବ ସେ କଥା ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି।
ମୁଁ ଜାଣିଛି ଭାଉଜ, କିନ୍ତୁ ମୁଁ ସିଓର ସୁନୈନା ଏସବୁ ଜାଣିଶୁଣିକି କେବେ କରିନାହାନ୍ତି। ଏ ଘଟଣା ପଛରେ ଅନ୍ୟ କାହାର ହାତ ନିଶ୍ଚୟ ଅଛି। ସେଥିପାଇଁ ମୁଁ ସେ ଗ୍ଲାସ୍ଟା ଖୋଜୁଛି ଯେଉଁ ଗ୍ଲାସ୍ରେ ସୁନୈନା କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ। ହେଲେ ଏଠି ତ ଏତେ ସାରା ଗ୍ଲାସ୍ ଅଛି, ମୁଁ ଜାଣିବି କେମିତି ସୁନୈନା କେଉଁ ଗ୍ଲାସ୍ରୁ କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ ବୋଲି?
ଜାଣିବା ପାଇଁ ମୋ ପାଖରେ ଗୋଟେ ଆଇଡିଆ ଅଛି ଦିଅର ବାବୁ।
କ'ଣ?
ଲିପଷ୍ଟିକ୍।
ଲିପଷ୍ଟିକ୍?
ତମର ମନେ ଅଛି ପାର୍ଟିରେ ସୁନୟନା କୋଉ କଲର ଲିପଷ୍ଟିକ୍ ଲଗେଇଥିଲା? ଆମେ ସେଇ ଲିପଷ୍ଟିକ୍ କଲରରୁ ଗ୍ଲାସକୁ ଖୋଜିକି ପାଇପାରିବା।
ବିବେକ ବାବୁ, ଡାନ୍ସ କରି କରି ମୋତେ ବହୁତ ଶୋଷ ଲାଗୁଛି।
ପିଙ୍କ କଲରର ଲିପଷ୍ଟିକ୍ ଲଗେଇଥିଲେ, ସାଇନିଂ ବାଲା।
କ'ଣ ଦିଅର ବାବୁ, ସୁନୟନା କୋଉ କଲର ଲିପଷ୍ଟିକ୍ ଲଗେଇଥିଲା ମନେ ରଖିଛ? ୟାକୁ ହିଁ କୁହନ୍ତି ଭଲ ପାଇବା। ହଉ ହଉ, ଚାଲ ଗ୍ଲାସ୍ ଖୋଜିବା। ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ମିଳିଗଲା। ଏଥିରୁ ତ ମେଡିସିନ ସ୍ମେଲ୍ ଆସୁଛି।
ମେଡିସିନ?
ଏଥିରେ ତ ହ୍ୱାଇଟ୍ ପାଉଡର ଭଳିଆ କିଛି ପଡ଼ିଛି। ତାମାନେ ସୁନୈନା ସେ କୋଲ୍ଡ ଡ୍ରିଙ୍କସ୍ ପିଇବା ଆଗରୁ ସେଥିରେ କିଏ କ'ଣ ମିଶେଇ ଦେଇଛି। ଆଉ ଏଥିରୁ ଯାହା ସବୁ ଜଣା ପଡୁଛି, ସୁନୈନାଙ୍କ ସହିତ ଯାହା ହେଇଛି ସେସବୁ ମୋ ସହିତ ହବାର ଥିଲା। ମୋ ଫ୍ରେଣ୍ଡମାନଙ୍କ ଭିତରୁ I think ମୋ ସହିତ କିଏ ଥଟ୍ଟା ମଜା କରିବା ପାଇଁ ଏସବୁ କରିଛି। ହେଲେ ବିଚାରୀ ସୁନୈନା ସେ କୋଲ୍ଡ ଡ୍ରିଙ୍କସଟା ପିଇଦେଲେ, ଯାହାଫଳରେ ଏତେ ସବୁ ଘଟଣା ଘଟିଗଲା। ମମି, ଜେଜେମା, ଏଥିରେ ସୁନୈନାଙ୍କର କିଛି ବି ଭୁଲ ନାହିଁ। ମୁଁ ମାନୁଛି ଏସବୁରେ ଆମ ଫ୍ୟାମିଲିର, ଆମ ପୁରା ଚୌଧୁରୀ ପରିବାରର ନାଁ ବଦନାମ ହେଲା। ହେଲେ ଏସବୁକୁ ଆମେ ଗୋଟେ ଖରାପ ସମୟ ଭାବିକି ଭୁଲିଯିବା ଉଚିତ। ଆଉ ବାକି ରହିଲା ଲୋକମାନଙ୍କ କଥା, ସେମାନେ ତ ଦିନେ ଦି ଦିନରେ ସବୁକିଛି ଭୁଲିଯିବେ। କାଲି ଆଉ ଗୋଟେ କ'ଣ ଘଟଣା ଘଟିବ, ସେମାନେ ତା ଉପରେ ଫୋକସ୍ କରିବେ। ବାହାର ଲୋକଙ୍କ କାମ ହିଁ ସେଇଆ, ସେମାନେ କିଛି ନା କିଛି ନିଶ୍ଚୟ କହିବେ।
ପ୍ଲିଜ୍ ଜେଜେମା, ମୋତେ କ୍ଷମା କରିଦିଅନ୍ତୁ।
ହେଲେ ଗୋଟେ ସର୍ତ୍ତରେ।
କୋଉ ସର୍ତ୍ତ ଜେଜେମା?
ଆଉ ଯଦି କେବେ ନାଚ କରୁ, ଦେଖିକି ନାଚିବୁ।
Thank you ବିବେକ ବାବୁ, ମୋତେ ତମେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଥିବାରୁ।
ସୁନୈନା, ମୁଁ ତମ thank ୟୁକୁ ସେତେବେଳେ ଆକ୍ସେପ୍ଟ କରିବି ଯେତେବେଳେ ତମେ ମୋ ବାକି ରଖିଥିବା ଗିଫ୍ଟଟା ମୋତେ ଦେଇଦେବ।
ଆଜି ମୁଁ ସମସ୍ତଙ୍କ ମନ ପସନ୍ଦର ପରିବା ଆଣିଛି। ମୋତେ ଜଲ୍ଦି ଘରକୁ ଯିବାକୁ ହବ। ହେଲେ ଆଜି ଗୋଟେ ବି ତ ଅଟୋ ଦେଖାଯାଉନି, ମୁଁ ଯିବି କେମିତି? ଆଜି ଗୋଟେ ଅଟୋ ବି ଦେଖାଯାଉନି, ଲାଗୁଛି ଘରକୁ ଚାଲିକି ଯିବାକୁ ପଡ଼ିବ। ଏଠି ତ କେହି କୁଆଡ଼େ ନାହାନ୍ତି। ମୋ ବେକରେ କ'ଣ ଆସିକି ବାଜିଲା?
ବୁଲେଇଦେଲା। ମୁଁ ଯାଏ, ମତେ ଜଲ୍ଦି ଘରକୁ ଯିବାକୁ ହବ।
କେମିତି ଲାଗୁଛି ସୁନୟନା? ଏବେ ଠିକ୍ ଲାଗୁଛି ତ?
ହଁ ଡକ୍ଟର, ଆଗ ଅପେକ୍ଷା ଏବେ ଟିକେ ଭଲ ଲାଗୁଛି। ହେଲେ ହଠାତ୍ ଏମିତି ମୋ ମୁଣ୍ଡ କାହିଁକି ବୁଲେଇଦେଲା?
ସେମିତି ତ କହିହେବନି, ସେଥିପାଇଁ ତମର ବ୍ଲଡ୍ ଟେଷ୍ଟ କରିବାକୁ ପଡ଼ିବ। ତାପରେ ଯାଇ ଜଣାପଡ଼ିବ କାହିଁକି ମୁଣ୍ଡ ବୁଲେଇ ଦେଇଥିଲା। ତା ପଛରେ କିଛି ବଡ଼ କାରଣ ନାହିଁ ତ?
ବଡ଼ କାରଣ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।